ପବିତ୍ର ଆଜି ଇଦ୍ ଉଲ୍ ଫିତର ଅବସରରେ ଭୁବନେଶ୍ୱର ଯାଦୁପୁର ମସଜିଦରେ ସାମୁହିକ ନମାଜ ପାଠ କରିଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ନମାଜ ପାଠ ପରେ ସେମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସାମୁହିକ ନମାଜ ପାଠରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ଇଦ୍ ମୁବାରକ ଏବଂ ବର୍ତ୍ତମାନ ନମାଜ ପଢ଼ି ସାରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ସମସ୍ତେ ପରସ୍ପରକୁ ଗଲେ ଲଗାଉଛନ୍ତି।
ଭାଇ ଟିକେ ଗଲେ ମିଲେ, ଗଲେ ମିଲେ, ଗଲେ ମିଲେ।
ଇଏ ଗୋଟେ ପ୍ରଥା ପରମ୍ପରା ରହିଛି। ଭାଇ, କେମିତି ଦେଖୁଛନ୍ତି ଆଜି ଏ ପବିତ୍ର ଦିନକୁ?
ଆଜି ଆମର ସବୁଠୁ ବଡ଼ ପର୍ବ ଇଦୁଲ ଫିତର ଯାହାକୁ କହୁଛନ୍ତି। ତେଣୁ ଆଜି ଯେଉଁ ଅଛି ଆମର ପୁରା 29 ରୋଜା ହେଲା। ଇଏ ରମଜାନ ମାସ। ରମଜାନ ମାସ ମାନେ ଆମର ଯେଉଁ ଅଛି ସେ ଇବାଦତ ଗୋଟେ ମାସ ପରେ ଯାଇକି ଆମକୁ ଇଏ ଗୋଟେ ଦିନ ମିଳୁଛି ଇଦୁଲ ଫିତର, ଯାହାକୁ ମାନେ ଆଜି ସବୁଠୁ ବଡ଼ ପର୍ବ ଆମର।
ଭାଇ ଟିକେ ଗଲେ ମିଲେ, ଗଲେ ମିଲେ।
ଏ ପର୍ବର ଗୋଟେ ବିଶେଷତା ଥାଏ, ଗୋଟେ ମାସ ଧରି ଲୋକମାନେ ପାଳନ କରନ୍ତି। କଣ ସେ ବିଶେଷତା? କଣ ସେ ବିଶେଷତା?
ରୋଜା ରଖିବା ଗୋଟେ ତାଙ୍କ ଧର୍ମରେ ଅଛି ଇଏ ଯେଉଁ ଉପାସ ମାସରେ ଆମର ରୋଜା ରଖିଲେ, 30ଟା ରୋଷା ରଖିଲୁ। ରୋଷା ରଖିଲା ପରେ ଆମେ ଯେଉଁଦିନ ସରିଲା, ତାପରେ ଆମେ ପର୍ବ ପାଳିଲୁ।
ତାର ସେଲିବ୍ରେସନଟା ପଚାରିବା ଉପରେ କ'ଣ?
ଆଜି କେମିତି ସେଲିବ୍ରେସନ କଲେ, କେମିତି ନମାଜ ପାଠ ହେଲା?
ନମାଜ ପାଠ ତ ଆମର ମାସ ସାରା, ଇଏ ରମଜାନ ମାସ ଆମର ଗୋଟେ ମାସ ଆମେ ଭଗବାନ ପାଇଁ ରୋଜା ରଖିବୁ।
ଆଲିମ ଭାଇ,
ରୋଜା ରଖିଲା ପରେ ଆମେ ନମାଜ ପଢ଼ିବୁ। ଇଦ୍ ନମାଜ ପଢ଼ିଲା ପରେ ଆମର ସେଲିବ୍ରେସନ୍ ମାସକରେ ବାସ୍ ମାସଟେ ଆମର ଇଏ ରମଜାନ ମାସ।
ଆଜି ଯୋଉ ନମାଜ ପାଠ କଲେ, କଣ ପ୍ରାର୍ଥନା କଲେ ଆଲ୍ଲାଙ୍କ ପାଖରେ?
ତାପରେ କ'ଣ ଖାଇବା ପିଇବା ହବ? ନ୍ୟୁଜ୍ 7।
ନିଶ୍ଚିତ ଭାବରେ ଏଇ ପ୍ରାର୍ଥନା ପୁରା ବିଶ୍ୱ ଶାନ୍ତି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୁବପିଢ଼ି ମାନେ ମଧ୍ୟ ଅଛନ୍ତି। ଆଜି ସବୁ କଣ କଣ ସବୁ ଆଜି ଖାଇବେ ତମମାନେ?
ଖାଇବାରେ ଆଜ୍ଞା ବହୁତ ଆଇଟମ୍ ହେଇପାରେ, ସିମେଇ ହେଇପାରେ, ଲଛା ହେଇପାରେ, ଆଉ ଖଜୁର ହେଇପାରେ, ବିରିୟାନୀ
ସିମେଇ ଲଛା।
କୁହ। ଗଲେ ମିଲେ, ଗଲେ ମିଲେ, ଗଲେ ମିଲେ।
ହେଇପାରେ, ସାଧା ଅରୁଆ ହେଇପାରେ, ଏମିତି ହେଇପାରେ।
ସବୁ ପ୍ରକାର ଜିନିଷ ଖାଇବା ପିଇବା ହବ,
ତୁମ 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 ଧନ, ତୁମ ଧନ।
ସବୁ ଅଲଗା ଅଲଗା ଆଇଟମ୍, ମିଠା ଆଇଟମ୍ ସବୁ।
ମିଠା, ସୁଇଟ୍ସ, ବିରିୟାନୀ ସବୁ ହବ।
ଆଜି ଦିନଟା ଗୋଟେ ସମସ୍ତେ ଅପେକ୍ଷା କରିଥାନ୍ତି, ଖାଇବା ବଢିଆ ହୁଏ।
ୟେସ୍, ଗୋଟେ ମାସ ପୁରା ଆରମ୍ଭ ଓଷା ରଖିକି।
ଏଟା ମାନେ ସବୁଠୁ ବଡ଼ ପର୍ବ ହିସାବରେ ଗ୍ରହଣ କରାଯାଏ, ଖୁସିରେ ମନ ଏଟା ଆପଣ ଦେଖିପାରୁଥିବେ।
ସେ ଗଲେ ମିଲ।